ଗୁରୁବାର ଦିନ ନୂଆପଡ଼ା ସ୍ଥିତ ତ୍ରିନାଥ ଦକ୍ଷତା ବୃଦ୍ଧି କେନ୍ଦ୍ରଠାରେ ବିଶ୍ୱ କୌଶଳ ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଶା ଓଡ଼ିଶା, ସେଭ୍ ଚିଲଡ୍ରେନ୍, ଓର୍ମାସ, ଆରସିଟିର ମିଳିତ ଆନୁକୂଲ୍ୟରେ ଏବଂ ସହଯୋଗରେ ଆୟୋଜିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନୂଆପଡ଼ା ବ୍ଲକର ବିଭିନ୍ନ ଗ୍ରାମରୁ ଆରମ୍ଭ ହୋଇ ଜିଲ୍ଲା ସ୍ତରରେ ପାଳନ କରାଯାଇଛି। ବିଭିନ୍ନ ଗ୍ରାମରୁ ଆରମ୍ଭ ହୋଇ ଜିଲ୍ଲା ସ୍ତରରେ ପାଳନ କରାଯାଇଛି ଏହି ଉତ୍ସବ। ଉକ୍ତ ଉତ୍ସବରେ ନୂଆପଡ଼ା ଏଡିଏମ୍ ଶ୍ରୀଯୁକ୍ତ ସୀତାରାମ ପଟେଲ ଏବଂ ପିଡିଡିଆରଡିଏ ଶ୍ରୀଯୁକ୍ତ ବୃଷଭ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପ୍ରଧାନ, ଦକ୍ଷତା ବୃଦ୍ଧି ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର, ସଂଯୋଜକ ଶ୍ରୀଯୁକ୍ତ ବିଶ୍ୱଜିତ ପାଣିଗ୍ରାହୀ, ସରକାରୀ ପଲିଟେକ୍ନିକ ନୂଆପଡ଼ା ଶିକ୍ଷୟିତ୍ରୀ କୁମାରୀ ଜ୍ୟୋତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିପରି ପିଲାମାନେ ନିଜେ ସ୍ୱାବଲମ୍ବୀ ହେବେ ସହିତ ନିଜ ରୋଜଗାରକ୍ଷମ ହୋଇପାରି ନିଜର ଏବଂ ପରିବାରର ଭରଣ ପୋଷଣ କରିପାରିବେ। ଉକ୍ତ କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପିଲାମାନଙ୍କୁ, ଯେଉଁମାନେ ତାଲିମ ନେଇ ନିଜେ ରୋଜଗାର କରୁଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ ସମ୍ମାନିତ କରାଯାଇଥିଲା ଏବଂ ନୂଆପଡ଼ା ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ତାଲିମ ନେଇଥିବା ପିଲାମାନେ ଆସି ତାଲିମ ନେବାର ଆଗ୍ରହ ସୃଷ୍ଟି କରିପାରିଛନ୍ତି। ନୂଆପଡ଼ାରୁ ଯୁଗଳ କିଶୋର ଚଲାନଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।